ରାଜ୍ୟରେ କଂଗ୍ରେସ ଦଳର ସଂଗଠନକୁ ଅଧିକ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଏବଂ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ବ୍ଲକସ୍ତରୀୟ ସମୀକ୍ଷା ବୈଠକ ଖୋପ୍ରାଖୋଲରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳର ସାଂଗଠନିକ ସ୍ଥିତି, ସାଧାରଣ ଜନସମସ୍ୟା ଏବଂ ସରକାରୀ ଦୁର୍ନୀତି ବିରୋଧରେ ଆଗାମୀ ଦିନରେ କିପରି ଜୋରଦାର ଆନ୍ଦୋଳନ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ, ପଞ୍ଚାୟତ ଓ ବୁଥ ସ୍ତରରେ ଦଳକୁ କିପରି ଅଧିକ ସକ୍ରିୟ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଜନସମସ୍ୟାକୁ ନେଇ ଆନ୍ଦୋଳନ, ସାଧାରଣ ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟା, ଚାଷୀଙ୍କ ସମସ୍ୟା ଏବଂ ବର୍ଦ୍ଧିତ ମହଙ୍ଗା ମାର ବିରୋଧରେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନୂତନ ସଦସ୍ୟ ସଂଗ୍ରହ, ଯୁବପିଢ଼ି ଓ ଛାତ୍ରମାନଙ୍କୁ ଦଳରେ ସାମିଲ କରିବା ପାଇଁ ଅଧିକରୁ ଅଧିକ ସଚେତନତା କରାଯାଇଥିଲା। ଏହି ସମୀକ୍ଷା ବୈଠକରେ ସ୍ଥାନୀୟ କଂଗ୍ରେସ କମିଟିର କର୍ମକର୍ତ୍ତା, ବରିଷ୍ଠ ନେତୃବୃନ୍ଦ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ବେଳେ ଜିଲ୍ଲା କଂଗ୍ରେସ ସଭାପତି ଅନିଲ ମେହେର, ଉପସଭାପତି ଅଜିତ ପୁରୋହିତ, ବ୍ଲକ କଂଗ୍ରେସ ସଭାପତି ଦେବରାଜ ବାରିକ, ବ୍ଲକ ମହିଳା ସେଲ୍ ମୁଖ୍ୟ ମୌସୁମୀ ଦୀପ ତଥା ଦଳୀୟ କର୍ମୀମାନେ ଉପସ୍ଥିତ ରହି ନିଜର ମତାମତ ରଖିଥିଲେ। ଖୋପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।